ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଗୋଟେ ମୋର ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ତ ଆଜି ଆକ୍ଚୁଆଲି ମୁଁ ଯାଉଛି ମାମୁଁ ଘରକୁ। ଆଉ ମାମୁଁ ଘରକୁ ଯିବା ପୂର୍ବରୁ, ଏବେ ଯାଉନି, ଏବେ ସକାଳ 8:30 ହେଇନି ବି। ତ ମୁଁ ଏବେ ବାହାରିକି ଯାଉଛି ମୋର ଅଫିସ୍। ଅଫିସ୍ ସାରିକି ମୁଁ ଅଧାରୁ ଯିବି ଆକ୍ଚୁଆଲିରେ। ଆଉ ମାମା ତାର ଡାଇରେକ୍ଟ ବସ୍ ଷ୍ଟାଣ୍ଡ ଯାଏ ପଳେଇବ, ତ ମୁଁ ମୋର ସେଠି ଡାଇରେକ୍ଟ ବସ୍ ଷ୍ଟାଣ୍ଡ ଯାଏ ଓଲା କରିକି ପଳେଇବି। ଆଉ ସେଇଥିପାଇଁ ଆଜି ମୁଁ କହିଲି କି ନାଇଁ, ମୁଁ ମାମୁଁ ଘରକୁ ଯାଉଛି ମାନେ କିଛିଟା ବ୍ଲଗ୍ ବନେଇଦିଏ। ଆଉ ତ ଧୀରେ ଧୀରେ ଗଲେ କେତେବେଳେ ଯାଉଛି, କ'ଣ କରୁଛି, ତାର ବି ମୁଁ ଅପଡ଼େଟ୍ ଦେବି। ତ ମୁଁ ଷ୍ଟାର୍ଟ କରିଦେଲିଣି ଏବେଠୁ ଆଜି ସକାଳୁ ଉଠିକି ବ୍ଲଗ୍। ତ ଚାଲନ୍ତୁ। ତ ମୁଁ କଲେଜ ସାରିକି ବାହାରି ଯାଇଥିଲି 2:30 ବେଳେ ବସ୍ ଥିଲା ଆକ୍ଚୁଆଲି। ତ ଆମେ ମାମାର ମୋର ବାହାରିକି ଯାଇଥିଲୁ ମାମୁଁ ଘରକୁ। ମାମୁଁ ଘର ଆକ୍ଚୁଆଲି ମୋର ହେଉଛି ଭଦ୍ରକରେ। ଆଉ ବସ୍ରେ ବସି ଯାଇଥିଲୁ ଆରାମସେ। ତ ଏବେ ଚାଲିଲୁ ମାମୁଁ ଘର। ଟାଣ୍ଟାଣା। ମୁଁ ଏବେ ଆସିକି ପହଞ୍ଚିଗଲି ମୋ ମାମୁଁ ଘରେ। ଇଏ ଆଗ ଆସିକି ପହଞ୍ଚି ଯାଇଛି। ଆଉ ଇଏ ବଡ଼ ମାଇଁ, ଯିଏ ରଜ ଭିଡ଼ିଓରେ ବି ଥିଲେ। ଏ ଲାଇଟଟା ଟିକେ ପିଠା ପିଠା କରିଥିଲେ।
ଲାଇଟ୍।
ହଁ, ଏବେ ଦେଖାହେଲା ଆମ ମୁହଁ। ଆଉ ଇଏ ମୋ ମାତୃଦେବୀ। ଆଉ ଇଏ ହେଲା ମୋ ଆଈ।
ଆଉ ଆମେ ଆଈର ଦି ନାତୁଣୀ।
କହ କିଛି। ଆଈ ବସି ଟିଭି ଦେଖୁଛି ଆକ୍ଚୁଆଲି। ଆଉ ଇଏ ଆକ୍ଚୁଆଲି ଆସୁନଥିଲା।
ନା।
ମୁଁ ତାକୁ ଘୋଷାରି ଘୋଷାରିକି ଆଣିଛି।
ଘୋଷାରି ଘୋଷାରି ଆଣିଲା, ମୁଁ ଆଗେ ପହଞ୍ଚିଗଲି, ସେ ପଛରେ ରହିଗଲା।
ବଟ୍ ଆସିଯାଇଛୁ। ଆଉ ମାଇଁ ଏଠି ବନଉଛନ୍ତି ଚା। ମାଇଁ ଏଠି ପରିବା କଟାକଟି ଚଲେଇଛନ୍ତି, ରାତିରେ କ'ଣ ବନେଇବେ ଭଜା ଫଜା। ଆଉ ଏଇଠି କ'ଣ ଜଳଖିଆ ଥୁଆ ହେଇଛି। ଆଉ ଏବେ ମେନ୍ ଚାଟା ପିଆ ହବ। ମାଇଁଙ୍କର ମିଳିଛି, କ'ଣ ହେଇଥିଲା, ଗେଟ୍ ଟୁଗେଦରରେ ମିଳିଛି ମାଇଁଙ୍କୁ ଏଇ ବୁକେଟା। କହିସାରିଲିଣି ମା। ମାଇଁଙ୍କ ହାତ ତିଆରି ଚା।
I serial ପାଖରେ ବସୁନି, ଦେଖୁତା ଟାଇମ୍ ହେଲେ ପଳେଇଲେ। ନା ନା ନା, ଆସିଗଲା ନା, ଆସିଗଲା ନା କ'ଣ, ଆସିଗଲା ନା କ'ଣ, ଆସିଗଲା ନା କ'ଣ। ଟର୍ଚ ଧରିଲି, ଯିବି ନା ମୁଁ ନା।
ଦେଖିଲା ବେଳକୁ ସେ ଯାଇନଥିଲା ଆଣିବା ପାଇଁ। ମୋର ସିଏ ଯିବ ବୋଧେ ଆଣିବା ପାଇଁ।
କିଏ?
I.
I ବାହାରୁଥିଲା, ମୁଁ ଯାଇ ଚାଲି ପଡିଲି।
ହଁ, ଭଲ କରିଛୁ।
ସେଠି ଯୋଉ ବିଚିକିଟିଆ ଅନ୍ଧାର।
ଏଠି ବି ଭଲ ଥଣ୍ଡା ପଡୁଛି।
ବରା ଥରେ ଖାଇଲୁନି? ଇଏ ଭାଇ, ମୁଁ ଅଳ୍ପ ଅଳ୍ପ ମାଗୁଛି, ଇଏ ଉଠେଇ ଦଉଛି।
ହଉ, କ'ଣ ହେଇଗଲା?
ସେଇଟା ତ ମଜା।
ଆରେ ବଡ ଆମ ଯୋଉ ଆସିବେ, ସେଇ ଦୋବଲୁ କିଏ ଆଣିବ, ସେଇ କଥା କହିବି।
ଆଈ ନାତୁଣୀଙ୍କର ଗପ ଚାଲିଛି।
ଶୁଦ୍ଧ ମିଛ। ଏମିତି ଗୋଟେ କଥାଟା କହୁଛି ଯେ ମାନେ କାହାକୁ ଲାଗୁନାହିଁ। ନିଜର ଅଟୋ କରି ପଳେଇ ଆସିବ, କ'ଣ କରିବ?
ପାଇଲା ବରା ଆଉ ମାଲପୁଆ। ଏଇ ମାଲପୁଆ ତ ପର୍ଟିକୁଲାର ଭୁବନେଶ୍ୱରରେ ମିଳେନି। ଆଉ ମୋତେ ଭୋକ ଲାଗିଲା ବହୁତ ଜୋରସେ। ଖାଲି ଅନେଇଲି କେମିତି ଆସିକି ମାମୁଁ ଘରେ ପହଞ୍ଚିବି, ତାପରେ କେମିତି ପାଲ ଖାଇସାରିଲାଣି।
ତୁ ଆସିଲୁ ମୁଁ ଖାଇଲି, ତୁ ଆସିଲୁ ମୁଁ ଖାଇଲି, ମୁଁ ଖାଇନଥିଲି।
ସେ ଖାଉଛି, ଫଟୋ ଉଠଉନୁ। ତ ଦେଖା କହ, ତୋରି ବାଲପା ଖାଉଛି, ତ ବାବା କଥା ଛାଡ଼ିଦେ। ତ ମୁଁ ଆଣିଥିଲି ବାଲପା, ସେ ଖାଉଛି।
ମାଲପୁଆର ଟେଷ୍ଟ କେମିତି, ଭଲ?
ତୋ ନେବି ବୋଲେ କାହିଁକି ତୁ ଆଣିଛୁ? ରଖିଲା, କାଲି ପୂଜା ଖାଇବ।
ବର୍ଷେ ଯାଇ ଖାଉଛୁ।
ଏଡ଼େ ଏଡ଼େ ତ ଆଉ ଦିଟା କି ଜିନିଷ ଖାଉନୁ।
ଆରିସା ପିଠା ମାମା ତାର ଏଇଠି ବସିକି ଖାଉଛି।
ମୋ ସାଙ୍ଗରେ କଥା ହବ।
ଜାଣିନି। ଏବେ ମୁଁ ଖାଉଛି
ମାମୁଁ କତି ଟିକେ ଫୋନ କରିତେ, ମାମୁଁ କହିଥିଲା, ପିଣ୍ଟୁ ମାମୁଁ ନଗଉନୁ।
ତା ଅଫିସରେ ସରିନଥିବ।
ହଁ, ସେ ଏଠି ଥିବ।
କେମିତି ଲାଗୁଛି କହ?
ଅଫିସରେ ଥିବ।
ବେଶୀ ବେଶୀ କଳା କରିଦେଇଛ ନା?
ଗୁଡ଼ଟା କିନ୍ତୁ ମସ୍ତ ଲାଗୁଛି।
ତୁ ଖାଇଛୁ?
I ଗୋଟେ ଦେ, I ଗୋଟେ ଦେ।
ଖାଉନୁ।
କାଇଁ?
ଫୁଲେଇ ଆସିଲା ପରଠୁ ଆମ ଦି ଜଣ ଖିଆ ଚାଲିଛି, ବନ୍ଦ ହଉନି।
ମୋ ପାଟିଟା ବନ୍ଦ କରି ରଖିଥିଲି ତା ପାଇଁ କେବଳ।
ବନ୍ଦ ହଉନି। ସେ ଗୋଟେ କାହାକୁ ଫୋନ କରୁଛି।
ଫୋନ ମାମୁଙ୍କ ପାଖକୁ କରୁଛି, ଆଈ କଥା ହବ।
ଆଉ କଣ କହୁନୁ? ମୋ ସହିତ ଦେଖା କରି କେମିତି ଲାଗୁଛି କହ। ମୋ ସହିତ ଦେଖା କରି କେମିତି ଲାଗୁଛି କହ।
ଚଳିବ।
ଚଳିବ। ତାର ଆକ୍ଚୁଆଲି ଜମା ଆସିବାର ଇଚ୍ଛା ନଥିଲା।
ମୋର ଆସିବାର ଇଚ୍ଛା ନଥିଲା, ମୁଁ ଆଗେ ଆସି ପହଞ୍ଚାନ୍ତି କି? ମୋର ଇଚ୍ଛା ଥିଲା ବୋଲି ମୁଁ ଆଗେ ଆସି ପହଞ୍ଚିଲି।
ଏଠିକି ଆସି ସାରିଲା ପରେ ସମସ୍ତେ ହୋ ହା ହୋ ହା ହଉଛନ୍ତି। ମୁଣ୍ଡ ଖରାପ ହେଲାଣି ମୋର, ଖାଇବା ବନ୍ଦ ହଉନି। ପୁଣି
ଏ ତ ଆରମ୍ଭ ମାତ୍ର। ମାମୁଁ ଘରକୁ ଆସିଛୁ ମାନେ ଖାଇବୁ ନା ଆଉ।
ଖାଇକି ମୋଟା ହେଇକି ଯିବି ଯେ ସ୍ପେଶାଲି ଖାଇବା ପାଇଁ ହିଁ ମୁଁ ଆସିଛି। ମୋତେ କିଛି ଆସିବାର ପ୍ଲାନ୍ ବି ନଥିଲା। ବଡ଼ ମାମୁଁ ଏତେ ଥର ଫୋର୍ସ କଲେ ଯେ ବାଧ୍ୟ ହେଇକି ମାମା କହିଲା, ଚାଲ 2 ଦିନ ପାଇଁ ଯାଇକି ବୁଲିକି ଆସିବା।
ମୋ ଆଡ଼ିକି ସେ ସତ କଥା।
ଆଉ ଇଏ ଆଜ୍ ୟୁଜୁଆଲ ସବୁବେଳେ ମୁଁ ଯୋଉ ବି ମୋର ଭିଡ଼ିଓ ବନେଇଛି, ଇଏ ସବୁବେଳେ ଫୋନ୍ ହିଁ କେଞ୍ଚୁଥାଏ।
ଫୋନରେ କେଞ୍ଚୁ ନଥାଏ।
ମାଉସୀଙ୍କୁ ମାଉସୀ ଦେଖ, ଫୋନ୍ କେଞ୍ଚୁଛି ବସିକି।
ମୁଁ ପିଣ୍ଟୁ ଆମକୁ।
ତ ଏବେର ସମୟ ହେଇଛି 9:20। ତ ମାଇଁ ବନଉଛନ୍ତି ଏଠି ପିଠା। ରାତିରେ ଡିନର ପାଇଁ ସେ ରେଡି କରିସାରିଲେଣି ପିଠା ଭଜା। ଏବେ 2 ଦିନ ମାଇଁଙ୍କ ହାତ ତିଆରି ଖିଆ ହବ। କାଲି ପୁଣି ବଡ଼ ମାମୁଁ ଆସିବେ।
ଚିକେନ ହବ।
କାଲି ଚିକେନ ହବ। ଆଉ କଣ?
ଚିକେନ ହବ, ପନିର ହବ।
ସାଧା ଲୋକଙ୍କ ପାଇଁ ପନିର, ଆଇଁଷ ଲୋକଙ୍କ ପାଇଁ ଚିକେନ।
ହୁଁ। ଚିକେନ।
ମାଇଁ ବନେଇ ସାରିଲେ ଆମେ ମାନେ ସବୁ ଖାଇବୁ। ଏଠି ମାମା ଆଉ ଆଈ ତାଙ୍କର ମା ଝିଅ ଚୁଗଲାମି କରୁଛନ୍ତି।
ପିନ୍ଧିକି ଆଇଛି ତାର ଏଇପଟ।
ପାୟଲ ତାର ବସିକି ଫୋନ୍ ଆଜ୍ ୟୁଜୁଆଲ ତାର।
ପିଲା ଘିନିକି ଆଇଛି ଚୁପ୍ ମାପିକି ପକା।
ଆଉ ମୁଁ ସମସ୍ତଙ୍କର ଭିଡ଼ିଓ ବନଉଛି।
ନେଇଯାଉ। କୁଟିକି ନେଇଯିବ, ଅରୁଆ ଖାଇବ, ପିଠା ଖାଇବ।
ତ ଆମର ଏଠି ଆସିଗଲା ପାୟଲର ମୋର ଖାଇବା। ଗରମ ଗରମ ମାଇଁ ଖାଲି ଦଉଛନ୍ତି, ଆମେ ଯିବୁ ଖାଇବୁ ଏବେ। Thank you, thank you ମାଇଁ। ହଁ, ମତେ ଗୋଟେ ଦେଇଦେ, ସିଏ ମତେ ଖାଇବନି। ଚାଲ ଖାଇବା। ଚକୁଳି ପିଠା, କୋବି ଭଜା, ଗରମା ଗରମ। ଏଠି ବି ବହୁତ ଥଣ୍ଡା ପଡୁଛି।
ମାନେ ଏକ୍ସେସ୍ ଲୁମା।
ଚକୁଳି ଚକୁଳି। ସେପଟୁ ମାଇଁ ଗରମ ଗରମ ପିଠା ପୁରା ବନଉଛନ୍ତି। ଏଠି ମାମା ମାମାର ତାର ଖାଇ ଚାଲିଛନ୍ତି।
ଆମର ସଇଲାଣି।
ଏ ମାମା ନାଦି ଚାଲିଛି, ପାୟଲ ତାର ନାଦିକି ପୁରା ପ୍ଲେଟ୍ କମ୍ପ୍ଲିଟ୍। ମୁଁ ଖାଏ
ଆଉ ତୁ ଯୋଉ ନାଦି ସାରିକି ଉଠି ଗଲୁଣି, ସେଟା ଆଉ କହୁନୁ।
ମୁଁ ଖାଏନି କାହିଁକି ଡାଏଟ୍ରେ ଅଛି।
ନା, ତୋର ଏକାଦଶୀ ଡାଏଟ୍ ନୁହେଁ, ଏକାଦଶୀ।
ମାମା ତାର ନାଦି ଚାଲିଛି, ବହୁତ ହଉନି। ଏଇଟା ମାମାର ହେଲା 16 ଖଣ୍ଡ ନମ୍ବର ପିଠା।
ତୋର 18 ଖଣ୍ଡ ସଇଲା ପରେ ତୁ ଭିଡିଓ କଲୁ।
ତୁ ଖାଇଛୁ? ତୁ ଖାଇବୁନି କି?
ଖାଇବା, ଖାଇବା।
ଚାଲେ, ମାଇଁ ଡାକୁଛନ୍ତି ବା, ସମସ୍ତେ ଖାଇସାରିଲେଣି। ନାଇଁ, ତୋ ଚପଲ ନେ।
ଖା ଖା, ହଁ ଖା।
ଖାଲି ସିରିଏଲ ଛଡା କିଛି ନାହିଁ। ଆସେ ଆସେ। ତ ଆଜି କେହି ଜେଣ୍ଟସ୍ ନାହାନ୍ତି ମାମୁଁ ଘରେ, ସବୁ ଲେଡିଜ୍। ମାମା, ଆଈ, ମାଇଁ, ପାୟଲ। ଜେଣ୍ଟସ୍ ଲୋକ କେହି ବି ନାହାନ୍ତି। ଆଉ କାଲି ଯାଇକି ସକାଳେ ଆସିକି ପହଞ୍ଚିବେ ମେନ୍ ଲୋକ, ଖାସ୍ ଲୋକ ବଡ଼ ମାମୁଁ, ଆଉ ଯିଏକି ଏବେ ଘରର ମୁରବୀ ଅଜା। ଅଜାଙ୍କ ପରେ ସିଏ ଏବେ ଖାସ୍ ଲୋକ, ମେନ୍ ଲୋକ। ଆଉ ଆଜି ବଡ଼ ମାମୁଁ ଏକ ତ ଡାକିଲେ ଡାକିଲେ ବୋଲି ଆସିଲୁ। ଗୋଟେ ମାମାର ଭୁଲ ପାଇଁ ବି ଆସିପାରିନଥାନ୍ତୁ।
କଣ ବୟସ ଚଢିଲେଣି କି କଣ?
ସେଠୁ ଆସିଲୁ। ଆଉ ଆରି ପାଇଁ ବି ବହୁତ ଆସିବା କଥା।
ଆଇ ପଳେଇବ।
ଆଈ ପଳେଇବ ଝାରସୁଗୁଡ଼ା। ଆଉ କେବେ ଦେଖାହବ ଜଣା ନାହିଁ।
3 ମାସ ପରେ।
3 ମାସ ପରେ ସିନା, କିନ୍ତୁ ଆସି ହଉଥିବ ନ ଆସି ହଉଥିବ ନା କଣ ଆଈ?
କଣ ଯାହା କହୁଛୁ କହ, ଆଉ କଣ କହିମି?
ଇଏ ହେଲା ମାନେ ଆଈ କିଏ କୁହନ୍ତୁ ତ, ମୋ ମାମାର ମାମା। ମୋ ମାମାର ମାମା।
ମାଇଁ କଣ ଟିକେ କ୍ୟାମେରାଟା କରିଦେ। ମାଇଁ ମାମୁଁକୁ ମିସ୍ କରୁଛନ୍ତି। ମାମୁଁ ବସରେ ବସିଲେ କି ନାହିଁ କହିନାହାନ୍ତି ବୋଲି ମାଇଁ ପୁରା ମାମୁଁକୁ ମିସ୍ କରୁଛନ୍ତି। ମାଇଁ ମାମୁଁ ବସ୍ ଚାଲିଲା କି ନାହିଁ ମାଇଁଙ୍କୁ କହିନାହାନ୍ତି ନା, ସେଥିପାଇଁ ଫୋନ୍ ଚାଲିଲା।
କିନ୍ତୁ ମାମୁଁ ଫୋନ ଉଠଉନାହାନ୍ତି।
ମାମୁଁ ଶୋଇ ପଡିଛନ୍ତି ଗାଡ଼ିରେ।
ପତିବ୍ରତା ନାରୀ, ପତିବ୍ରତା ନାରୀ, କିନ୍ତୁ ଫୋନ ଉଠଉନାହାନ୍ତି।
ସିଏ ପତ୍ନୀ ବ୍ରତ ନୁହନ୍ତି।
ପିଠା ଖାଇଲାକୁ ଚାଉଳ।
ଓକେ, ଫାର୍ଷ୍ଟ ଡେର ଆମର ବ୍ଲଗ୍ ଆଜି ସରିଲା। ମାନେ ଫାର୍ଷ୍ଟ ଡେ ତ ନୁହଁ, ମାନେ ରାତିର କିଛି ଟାଇମ୍ ପାଇଁ ଏକ ତ 7:30 ବେଳେ ଆସିକି ପହଞ୍ଚିଲୁ। ତାପରେ ସେଠୁ ସେ ମୋ ପାଇଁ ଅପେକ୍ଷା କରିଥିଲା।
ମୁଁ 5ଟା ବେଳୁ ଆସିକି ଅପେକ୍ଷା କରିଥିଲି।
ଯାହା ହଉ, thank you so much ଆକୁ କି ମୁଁ ଡାକିଲି ବୋଲି ଆସିଥିଲା।
ଇଏ ଆସିବ ବୋଲି
ସେଠୁ
ଫୋନ କଲା।
ତାପରେ ମୁଁ ଯେହେତୁ ମାନେ ମୁଁ ବସ୍ ଟାଇମ୍ ଅନୁସାରେ ତ ଆସିବି, ଇଏ ବାର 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 ଫୋନ୍ କରେ, କେତେବେଳେ ଆସିକି ପହଞ୍ଚିବୁ, କେତେବେଳେ ଆସିକି ପହଞ୍ଚିବୁ।
ମୋଠୁ ଅଧିକା ଆଇ ଥିଲା। ମୁଁ ଜାଣିଥିଲି ସେ ଠିକ୍ 7:30 ପହଞ୍ଚିବ, କିନ୍ତୁ ସିଏ ପହଞ୍ଚି ନଥିଲା। I torch ଧରି ଯାଇ ପହଞ୍ଚି ଯାଇଥିଲା ବସ୍ ଷ୍ଟାଣ୍ଡ ପାଖରେ।
ତାପରେ ସେଠୁ କ'ଣ କହୁଥିଲି, ହଁ।
ଆଜିର ଏତିକି ଥିଲା, ଯାହା ହବ କାଲିକି ଆଉ ignore my voice.
ଆଜି ଆଜି Only ଆମେ ବାସ୍ ପାଞ୍ଚ ଜଣ ହିଁ ଅଛୁ ଆଉ ଧୁମ୍ ଏନ୍ଜୟ କରୁଛୁ। ମାନେ ଯାହା ତ ଭିଡ଼ିଓ ଟିକେ ଟିକେ କରିଦେଲୁ କରିଦେଲୁ। ଆଉ ମାନେ କେତେ ଅବଶ୍ୟ ଗୋଟେ ମାସ ପରେ ହିଁ ଦେଖାହେଇଛି, ବଟ୍ ସେ ଟାଇମ୍ର ସିଚୁଏସନ୍ ନଥିଲା ଏମିତି ଟିକେ ବ୍ଲଗ୍ କରିବା କି ହସି, ମାନେ ହସିକି ନର୍ମାଲ ତ କଥା ହେଇପାରେ।
ବ୍ଲଗ୍ କରିବା।
ସେଇଟା ମୁଁ କାଲିକି କହିବି ଆକ୍ଚୁଆଲି ମୁଁ କେଉଁ ଟାଇମ୍ରେ ଆସିଥିଲି, ଆଉ କ'ଣ ପାଇଁ
କ'ଣ? ବ୍ଲଗ୍ କ'ଣ ପାଇଁ ଆସୁନଥିଲା। ଏମିତିରେ ତ ତାର ବହୁତ କମ୍ ଆସେ, କ'ଣ ପାଇଁ ବି ଆସୁନଥିଲା ଏଟା ବି କହିବ।
ଆଉ ରିଜନ୍ ବି କ'ଣ ମୁଁ ଆସିଛି ମାମୁଁ ଘରକୁ, ସେଇଟା ବି କହିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମାଇ ବି କରିବେ।
ଲାଇକ୍ ସବସ୍କ୍ରାଇବ କରିବେ ମୋ ଭାଣିଜୀ ପାଇଁ।
Thank you କହ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଲା। ଆଉ ମୋ ଭଏସ୍କୁ ଇଗ୍ନୋର ମାରିଦେବେ, ମୋ ତଣ୍ଟି ପଡ଼ିଯାଇଛି।
Thank you, bye.